ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଛ। ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା, ଯୋଗ, ବିୟୋଗ ଓ ଗୁଣନ ବିଷୟରେ ମଧ୍ୟ ଜାଣିଛ। ବୀଜଗାଣିତିକ ପରିପ୍ରକାଶରେ ବ୍ୟବହୃତ ହେଉଥିବା ଆକ୍ଷରିକ ସଂକେତ ଗୁଡ଼ିକୁ ଆମେ ଚଳରାଶି କହିଥାଉ। ଏହି ବୀଜଗାଣିତିକ ପରିପ୍ରକାଶ ପଲିନୋମିଆଲ ଠାରୁ କିପରି ଭିନ୍ନ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସ, ପ୍ରଥମେ ପଲିନୋମିଆଲ କ'ଣ ଜାଣିନେବା। ଆକ୍ଷରିକ ସଂକେତ ଯଥା x, y, z, a, b, c ଦ୍ୱାରା ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯାଏ। ପିଲାମାନେ, ମନେକର ଯଦି ଆମେ ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ନେବା, ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏହା ଏକ ବୀଜଗାଣିତିକ ତତ୍ତ୍ୱ। ଏଠାରେ ଏକ୍ସ ପ୍ଲସ୍ ୱାଇ ହେଉଛି ବୀଜଗାଣିତିକ ପରିପ୍ରକାଶ ଏବଂ ଏକ୍ସ ଓ ୱାଇ ହେଉଛି ଏହି ବୀଜଗାଣିତିକ ପରିପ୍ରକାଶକୁ ପରିବେଷଣ କରିବା ପାଇଁ ବ୍ୟବହୃତ ହେଉଥିବା ଆକ୍ଷରିକ ସଂକେତ। ଠିକ୍ ଅଛି ପିଲାମାନେ, ତାହେଲେ ଆସ, ମୁଁ କେତୋଟି ଉଦାହରଣ ଦେଇଛି, ଦେଖିନେବା। ପ୍ରଥମଟି ହେଲା 3x, ଏହା ଏକ ବୀଜଗାଣିତିକ ପରିପ୍ରକାଶ। Next 2x plus 3, 5x square minus 2x minus 3, next x to the power 4 plus 3x square minus 9x plus 5। ଏ ସମସ୍ତ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ପିଲାମାନେ, ଏଠାରେ କ'ଣ ଲକ୍ଷ୍ୟ କଲ? ଏହି ଚାରୋଟି ଉଦାହରଣରେ ଗୋଟିଏ ହିଁ ଚଳରାଶି ଏକ୍ସ ରହିଛି। ଠିକ୍ ଅଛି? ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଏକ୍ସର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ପିଲାମାନେ, ଲକ୍ଷ୍ୟ କର, ଏହି ପ୍ରଥମ ଉଦାହରଣରେ 3x, ଏକ୍ସର ଘାତ କେତେ? 1। ଦ୍ୱିତୀୟ 2x plus 3, ଏକ୍ସର ଘାତ 1। ତୃତୀୟ 5x square minus 2x minus 3, ଏକ୍ସର ଘାତ କେତେ? 2। Next x to the power 4 plus 3x square minus 9x plus 5, ଏକ୍ସର ଘାତ କେତେ? 4। ଏହି ସମସ୍ତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ତୁମେମାନେ ପୂର୍ବରୁ ଜାଣିଛ, 0, 1, 2, 3 ଏଗୁଡ଼ିକୁ କେଉଁ ସଂଖ୍ୟା କୁହାଯାଏ? ହଁ, ଏଗୁଡ଼ିକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁ। ଠିକ୍ ଅଛି? ଆଉ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଏହି ପ୍ରଥମ ଉଦାହରଣରେ ଗୋଟିଏ ପଦ, ଦ୍ୱିତୀୟ ଉଦାହରଣରେ ଦୁଇଟି ପଦ, ତୃତୀୟ ଉଦାହରଣରେ ତିନି ଗୋଟି ପଦ, ଚତୁର୍ଥ ଉଦାହରଣରେ ଚାରି ଗୋଟି ପଦ ଅଛି। ଠିକ୍ ଅଛି? ଏହାକୁ ଆମେ ଏକ ପଦ, ଦୁଇ ପଦ, ତିନି ପଦ, ଚାରି ପଦ ବିଶିଷ୍ଟ ବହୁପଦ ରାଶି କହିବା। ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ପିଲାମାନେ, ମୁଁ ଆଉ ତିନୋଟି ଉଦାହରଣ ଦେଇଛି, ଟିକେ ଲକ୍ଷ୍ୟ କର। ପ୍ରଥମଟି ହେଲା 6 plus 2x to the power minus 2 plus x square। ଦ୍ୱିତୀୟଟି ହେଲା x plus x to the power minus 1। ତୃତୀୟଟି ହେଲା 2x square plus x to the power minus 2 by 3 plus 4। କିଛି ଲକ୍ଷ୍ୟ କଲ ପିଲାମାନେ, ପ୍ରତ୍ୟେକ ପରିପ୍ରକାଶରେ କିଛି ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ପଦ ରହିଛି। ପ୍ରଥମ ଉଦାହରଣରେ କ'ଣ ଅଛି? ମଧ୍ୟମ ପଦଟି ଅଛି 2x to the power minus 2। ସେହିପରି ଦ୍ୱିତୀୟ ଉଦାହରଣରେ ଦ୍ୱିତୀୟ ପଦଟି ଅଛି ଆମର କ'ଣ? X to the power minus 1। ତୃତୀୟରେ କ'ଣ ଅଛି? ମଧ୍ୟମ ପଦଟି କ'ଣ ଅଛି? X to the power minus 2 by 3। ୟା ପୂର୍ବରୁ ମୁଁ ଯେତେବେଳେ ତୁମମାନଙ୍କୁ ଚାରୋଟି ଉଦାହରଣ ଦେଲି, ସେଇ ଚାରି ଗୋଟି କ୍ଷେତ୍ରରେ ଆମର କ'ଣ ଥିଲା? ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲା। କିନ୍ତୁ ଏଠାରେ କ'ଣ ଅଛି? ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ଘାତ, ଯାହାକି କିଛି ତମେ ଫରକ ଜାଣିପାରୁଛ। ହଁ, ଏଇ ସମସ୍ତ ଉଦାହରଣକୁ ଆମେ ବୀଜଗାଣିତିକ ପରିପ୍ରକାଶ କହିବା। କିନ୍ତୁ ପ୍ରଥମ ଚାରିଗୋଟି ଯେଉଁ ଉଦାହରଣ ମୁଁ ତୁମକୁ ଦେଇଥିଲି, ଯେଉଁଥିରେ ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲା, ସେଗୁଡ଼ିକୁ ଆମେ ପଲିନୋମିଆଲ କହିବା। ବୁଝିପାରିଲ? ତାହେଲେ ପିଲାମାନେ, ପଲିନୋମିଆଲର ସଂଜ୍ଞାଟି କ'ଣ ହେଲା? ଆସ, ସଂଜ୍ଞାଟି କ'ଣ ଜାଣିନେବା। ସଂଜ୍ଞାଟି ହେଲା, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ମନେ ରଖ ପିଲାମାନେ, ଘାତାଙ୍କ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ଉଦାହରଣ 3x, ଏକ୍ସର ଘାତ ଋଣାତ୍ମକ କି ନାହିଁ? ଏହା ଏକ ଅଣଋଣାତ୍ମକ ଅଛି, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ 1। ଦ୍ୱିତୀୟରେ 2x plus 3, ଏକ୍ସର ଘାତ 1। ତୃତୀୟରେ 5x square minus 2x minus 3, ଏଇଠାରେ ଏକ୍ସର ଘାତ କେତେ ଅଛି? 5x ସ୍କୋୟାରରେ ଏକ୍ସର ଘାତ ଅଛି 2। ଠିକ୍ ସେହିପରି 2x ରେ ମାଇନସ୍ 2x ରେ ଏକ୍ସର ଘାତ କେତେ ଅଛି? 1। ବୁଝିପାରିଲ ପିଲାମାନେ? ତାହେଲେ ଆସ ପିଲାମାନେ, ପଲିନୋମିଆଲର ଘାତ କ'ଣ ଜାଣିନେବା। ପଲିନୋମିଆଲରେ ଥିବା ଚଳ ରାଶି ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଆସ ଉଦାହରଣ ନେଇ ବୁଝିନେବା। 2x minus 3। ପିଲାମାନେ, ଏଠାରେ ଏକ୍ସର ଘାତାଙ୍କ କେତେ ଅଛି? 1। ତାହେଲେ ଏହା ହେବ ଏକ ଏକଘାତୀ ପଲିନୋମିଆଲ। ଠିକ୍ ସେହିପରି x square plus 2x plus 3, 2 x ସ୍କୋୟାରରେ ଆମର ଘାତ କେତେ ଅଛି? 2। 2 ଏକ୍ସରେ ଏକ୍ସର ଘାତ କେତେ ଅଛି? 1। କିନ୍ତୁ ଆମର ଡେଫିନେସନ ଦେଖ, ପଲିନୋମିଆଲରେ ଥିବା ଚଳ ରାଶିର ସର୍ବୋଚ୍ଚ ଘାତାଙ୍କ। ତାହେଲେ ଏଠାରେ ସର୍ବୋଚ୍ଚ ଘାତାଙ୍କ କେତେ ହେଲା? 2। ତାହେଲେ ଏହା ଏକ ଦ୍ୱିଘାତୀ ପଲିନୋମିଆଲ। ଠିକ୍ ସେହିପରି 4x cube minus x square plus 7, 4x କ୍ୟୁବ୍ରେ ଏକ୍ସର ଘାତ କେତେ ଅଛି? 3। ମାଇନସ୍ ଏକ୍ସ ସ୍କୋୟାରରେ ଏକ୍ସର ଘାତ କେତେ ଅଛି? 2। ଏ ଭିତରୁ ବଡ଼ କେଉଁଠି ହେଲା? 3। ତାହେଲେ 3 ହେଲା ଆମର ସର୍ବୋଚ୍ଚ ଘାତାଙ୍କ। ଏହାକୁ ଆମେ କହିବା ତ୍ରିଘାତୀ ପଲିନୋମିଆଲ। ଠିକ୍ ସେହିପରି 3 minus 2 x square minus x fourth, minus 2 x ସ୍କୋୟାରରେ ଏକ୍ସର ଘାତାଙ୍କ କେତେ ଅଛି? 2। ମାଇନସ୍ ଏକ୍ସ ଫୋର୍ଥରେ ଏକ୍ସର ଘାତାଙ୍କ କେତେ ଅଛି? 4। ସର୍ବୋଚ୍ଚ ଘାତାଙ୍କ କ'ଣ କେଉଁଠି ହେଲା? 4 ହେଲା। ତେଣୁ ଏହା ଏକ ଚତୁର୍ଘାତୀ ପଲିନୋମିଆଲ। ପିଲାମାନେ, ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ, -5 ମଧ୍ୟ ଏକ ପଲିନୋମିଆଲ ହେବ। କିପରି ହେବ ପିଲାମାନେ? ଆମେ -5କୁ -5 x to the power 0 ଏପରି ଲେଖିପାରିବା କି? -5 x to the power 0 ଏପରି ଲେଖିପାରିବା ନା? କାହିଁକି? ଏକ୍ସ ଟୁ the power 0ର ଅର୍ଥ ହେଲା 1। X to the power 0 equal to 1। ତାହେଲେ ଏହା କ'ଣ ହେବ? -5 into 1 equal to -5। ତେଣୁ -5 ଏକ ଶୂନଘାତୀ ପଲିନୋମିଆଲ। ବୁଝିପାରିଲ ପିଲାମାନେ? ତାହେଲେ ଆସ ପିଲାମାନେ, ପଲିନୋମିଆଲର ପଦ କ'ଣ ଜାଣିନେବା। ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ, ଯାହା ତୁମେ ପୂର୍ବରୁ ଜାଣିଛ। ପଲିନୋମିଆଲ ଯଦି ଏକପଦୀ ହୋଇଥାଏ, ତେବେ ଏହାକୁ ମନୋମିଆଲ କୁହାଯାଏ। ସେହିପରି ପଲିନୋମିଆଲ ଦୁଇଟି ପଲିନୋମିଆଲକୁ ନେଇ ଗଠିତ ହୋଇଥିଲେ ତାକୁ ଆମେ ଦ୍ୱିପଦୀ ପଲିନୋମିଆଲ କହିବା ଏବଂ ତିନି ସଂଖ୍ୟକ ମନୋମିଆଲ ଠାରୁ ଅଧିକ ଥିଲେ ଆମେ କେବଳ ପଲିନୋମିଆଲ ବୋଲି ହିଁ କହିବା। ବୁଝିପାରିଲ? ତାହେଲେ ଆସ, ମନୋମିଆଲର ସହଗ କାହାକୁ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ଏକ ଉଦାହରଣ ଲକ୍ଷ୍ୟ କର, x square minus 2x minus 3, ଏହା ଏକ ପଲିନୋମିଆଲ। ଠିକ ଅଛି? ତ ଏହାର ପ୍ରତ୍ୟେକଟି ପଦ କ'ଣ ହେବ? ଗୋଟିଏ ଗୋଟିଏ ମନୋମିଆଲ ହେବ। ତାହେଲେ ମନୋମିଆଲର ସହଗ କାହାକୁ କହିବା? କୌଣସି ପଦର ସାଂଖ୍ୟିକ ଉତ୍ପାଦକ। ମନେ ରଖ ପିଲାମାନେ, ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ଠିକ ଅଛି? ଏଠାରେ ଯେଉଁ ଉଦାହରଣ ଦିଆଯାଇଛି x square minus 2x minus 3, x ସ୍କୋୟାରର ସାଂଖ୍ୟିକ ସହଗ କ'ଣ ଅଛି? 1। ସାଂଖ୍ୟିକ ଉତ୍ପାଦକ ଅଛି 1। ଠିକ ସେହିପରି ମାଇନସ୍ 2 ଏକ୍ସର ସାଂଖ୍ୟିକ ଉତ୍ପାଦକ ବା ସାଂଖ୍ୟିକ ସହଗ କ'ଣ ଅଛି? -2। ଠିକ ଅଛି ପିଲାମାନେ? ତାହେଲେ ଏକ୍ସ ସ୍କୋୟାରର ସହଗ ହେଲା 1, ମାଇନସ୍ 2 ଏକ୍ସର ସହଗ ହେଲା -2। ତାହେଲେ ଆଉ ଗୋଟେ ସଂଖ୍ୟା ରହିଲା -3। ତୃତୀୟ ପଦ ହେଲା -3। -3କୁ ଆମେ କିପରି ଲେଖିବା? -3 into x to the power 0। ତୁମେମାନେ ପୂର୍ବରୁ ଜାଣିଛ ଏକ୍ସ ଟୁ the power 0ର ମୂଲ୍ୟ କେତେ? 1। ତାହେଲେ ଏକ୍ସ ଟୁ the power 0ର ସହଗ -3, ତ -3କୁ ଧ୍ରୁବକ ବୋଲି ଆମେ କହିବା। ବୁଝିପାରିଲ ମନୋମିଆଲର ସହଗ କାହାକୁ କୁହାଯାଏ? ତାହେଲେ ଆସ, ସଦୃଶ ପଦ କହିଲେ କ'ଣ ବୁଝ, ସେ ବିଷୟରେ ଆଲୋଚନା କରିବା। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ମନେ ରଖ, ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ଲକ୍ଷ୍ୟ କର ପିଲାମାନେ, ଏଠାରେ ମୁଁ କେତୋଟି ଉଦାହରଣ ଦେଇଛି। 2x, 9x minus 5x, ଏହି ତିନୋଟି କ୍ଷେତ୍ରରେ x ଆମର ଚଳରାଶି ଏବଂ ସମସ୍ତ କ୍ଷେତ୍ରରେ x ର ଘାତ 1 ଅଛି। ଠିକ୍ ସେହିପରି minus 3x square, x square minus 7x square, ଚଳରାଶି x ଏବଂ ସମସ୍ତଙ୍କର ଘାତ 2 ଅଛି। ତ ଏଇଗୁଡ଼ିକ ଗୋଟିଏ ଗୋଟିଏ ସଦୃଶ ପଦ ଅଟନ୍ତି। ତୁମେମାନେ ଠିକ୍ ସେହିପରି y square, 3y square minus 7y square, ଦେଖ, ଏଇ ପ୍ରତ୍ୟେକ କ୍ଷେତ୍ରରେ ଆମର ଚଳରାଶି ସମାନ ଏବଂ ସେମାନଙ୍କର ଘାତ ମଧ୍ୟ ସମାନ। ଆମେ ଏଗୁଡ଼ିକୁ କ'ଣ କହିବା? ସଦୃଶ ପଦ। କିନ୍ତୁ ଯଦି 2x, 3y, 5z ଏହିପରି ମନୋମିଆଲ ଆମକୁ ଦେବ, ତାହେଲେ ଏହା ଆମର ସଦୃଶ ପଦ ହେବ କି ନାହିଁ? ଏହା ଆମର ସଦୃଶ ପଦ ବା ସଦୃଶ ରାଶି ହେବ ନାହିଁ। କାହିଁକି? ଏହି ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ଗୁଡ଼ିକ ଅଲଗା ଅଲଗା। ବୁଝିପାରିଲ? ତାହେଲେ ଆସ ପିଲାମାନେ, ପଲିନୋମିଆଲ କ୍ଷେତ୍ରରେ ଯୋଗ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଏବେ ବୁଝିଲ ସଦୃଶ ପଲିନୋମିଆଲ କାହାକୁ କୁହାଯାଏ? ଯୋଗ ପ୍ରକ୍ରିୟାରେ ସଦୃଶ ପଲିନୋମିଆଲକୁ ହିଁ ଯୋଗ କରାଯାଏ। ଏଠାରେ ଦେଖ, 2x plus 3x, ଆମେ କ'ଣ କରିବା? ସହଗ ପଦ ଗୁଡ଼ିକୁ ମିଶେଇବା। ସହଗ ପଦ ଗୁଡ଼ିକ କେତେ ଅଛି? 2 ପ୍ଲସ୍ 3 ଏବଂ ଚଳରାଶି ଅଛି ଆମର x। Therefore 2x plus 3x equal to 5x। ଆମେ କେଉଁ ନିୟମ ପ୍ରୟୋଗ କଲେ? ବଣ୍ଟନ ନିୟମ, ଯାହା ତୁମେମାନେ ଆଗରୁ ଜାଣିଛ। ଠିକ୍ ସେହିପରି ଆଉ ଏକ ଯୋଗ ଦେଖ, 5x square plus 3x square। ଏଠାରେ ଯେମିତି ସଦୃଶ ପଦ ଗୁଡ଼ିକୁ ଯୋଗ କରାଗଲା, ଏଠାରେ ମଧ୍ୟ ସଦୃଶ ପଦ ଗୁଡ଼ିକୁ ହିଁ ଯୋଗ କରାଯାଇପାରିବ। 5x square plus 3x square equal to 8x square। ଅର୍ଥାତ୍ ଏଠାରେ ମଧ୍ୟ ବଣ୍ଟନ ନିୟମର ହିଁ ପ୍ରୟୋଗ କରାଗଲା। ଯୋଗ କରିବା ପାଇଁ ଆମର ପଲିନୋମିଆଲ କ୍ଷେତ୍ରରେ ଆମେ ବଣ୍ଟନ ନିୟମକୁ ପ୍ରୟୋଗ କରିବା। ତାହେଲେ ଆସ, ପଲିନୋମିଆଲର ଯୋଗ ବିଷୟରେ କେତୋଟି ତଥ୍ୟ ଜାଣିବା। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ, ଯାହା ତୁମମାନଙ୍କୁ ମୁଁ କହିଲି। ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଲେଖାଯାଏ, ଅର୍ଦ୍ଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ, ଅର୍ଥାତ୍ ବଡ଼ରୁ ସାନ କିମ୍ବା ସାନରୁ ବଡ଼ ସଜାଇ ଲେଖାଯାଏ। ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ମନେ ରଖ ପିଲାମାନେ, ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ଯୋଗ କଲାବେଳେ ସ୍ତମ୍ଭ ପ୍ରଣାଳୀ କିମ୍ବା ଧାଡ଼ି ପ୍ରଣାଳୀର ପ୍ରୟୋଗ କରାଯାଏ। ତାହେଲେ ଆସ ଏକ ଯୋଗ କରିବା। ପ୍ରଥମେ ଆମେ ଧାଡ଼ି ପ୍ରଣାଳୀରେ କରିବା। ପ୍ରଶ୍ନଟି ହେଲା, ଯୋଗଫଳ ନିର୍ଣ୍ଣୟ କର 7x plus 8x square plus 10 ଏବଂ 3x square plus 4x plus 30। ଏହାକୁ ଆମେ ଧାଡ଼ି ପ୍ରଣାଳୀରେ କରିବା। ପ୍ରଥମେ କ'ଣ କରିବା ପିଲାମାନେ? ଘାତାଙ୍କ ଅନୁଯାୟୀ ସଜାଇ ଲେଖିବା। ପ୍ରଥମେ କ'ଣ ଲେଖିବା? ପ୍ରଥମ ପଲିନୋମିଆଲଟିର 8x square plus 7x plus 10। ଏଠାରେ ଦେଖ, ଏହି ପଲିନୋମିଆଲଟି ଘାତ ଅନୁଯାୟୀ ସଜାଇ ହେଇଅଛି। 3x square plus 4x plus 30। ତାପରେ କ'ଣ କରିବା ପିଲାମାନେ? ସଦୃଶ ପଦଗୁଡ଼ିକୁ ସଜାଇ ଲେଖିବା। 8x square ଏହାର ହେବ ପ୍ଲସ୍ 3x square plus, ଏଠାରେ କ'ଣ ଅଛି? 7x ଏହି ପଲିନୋମିଆଲରେ କ'ଣ ଅଛି? 4x plus 10 plus 30। ପିଲାମାନେ, ସଦୃଶ ପଦ ଅନୁଯାୟୀ ଆମେ ସଜାଇ ଲେଖିଥିଲେ। ତାପରେ ଯୋଗ କରିନେବା। 8x square plus 3x square କେତେ ହେଲା? 11x square plus 7x plus 4x କେତେ ହେଲା? 11x plus 10 plus 30, 40। ଏହା ହେଲା ଆମର ଉତ୍ତର। ଠିକ ଅଛି ପିଲାମାନେ, ଆମେ ଏହାକୁ ଧାଡ଼ି ପ୍ରଣାଳୀରେ କଲେ, ପୁଣି ଏହି ଯୋଗଫଳକୁ ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିନେବା। ସେହି ପ୍ରଶ୍ନ 7x plus 8x square plus 10 ଏବଂ 3x square plus 4x plus 30। ସ୍ତମ୍ଭ ଅର୍ଥ କ'ଣ? ଉପର ତଳକୁ କରି ଲେଖିବା। 7x plus 8x square plus 10। ତାହେଲେ ଆମେ ଆକୁ କିପରି ଲେଖିବା? ଘାତାଙ୍କ ଅନୁଯାୟୀ ସଜାଇ ଲେଖିବା। 8x square plus 7x plus 10 plus କ'ଣ କରିବା? 3x square plus 4x plus 30। ଯେହେତୁ ଏ ଘାତ ଅନୁଯାୟୀ ସଜା ହେଇଅଛି, 8x square ତଳକୁ କ'ଣ ଲେଖିବା? 3x square plus 4x plus 30। କେତେ ଆସିଲା? 8x square plus 3x square, 11x square plus 7x plus 4x, 11x plus 10 plus 30, 40। ଏହା ହେଲା ଆମର ଉତ୍ତର। ପିଲାମାନେ, ତୁମମାନଙ୍କୁ ଯେଉଁ ପ୍ରଣାଳୀ ସୁବିଧା ଲାଗୁଛି, ତୁମେମାନେ ସେଇ ପ୍ରଣାଳୀରେ ଯୋଗ ପ୍ରକ୍ରିୟା କରିପାରିବ। ଠିକ୍ ଅଛି, ତା ତୁମେ ଯୋଗ ବିଷୟରେ ଜାଣିଲ। ତାହେଲେ ଆସ ପଲିନୋମିଆଲ କ୍ଷେତ୍ରରେ ବିୟୋଗ କିପରି ହୁଏ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପିଲାମାନେ, ଆମେ ଯୋଗ ବିଷୟରେ ଯେପରି କେତୋଟି ତଥ୍ୟ ଜାଣିଥିଲେ, ବିୟୋଗ ସମ୍ବନ୍ଧରେ ମଧ୍ୟ କିଛି ତଥ୍ୟ ଜାଣିବା। ପ୍ରଥମ, ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରାଯାଏ। ବିୟୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଲେଖାଯାଏ। ଅର୍ଦ୍ଧକ୍ରମ ବା ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଆକାରରେ ଲେଖାଯାଏ, ଯେପରି ଆମେ ଯୋଗ ପ୍ରକ୍ରିୟାରେ କରିଥିଲେ। ଯେକୌଣସି ଦୁଇଟି ପଲିନୋମିଆଲର ବିୟୋଗ ଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ବିୟୋଗ କରାଯାଏ। ଏଥିରେ ମଧ୍ୟ ସ୍ତମ୍ଭ ପ୍ରଣାଳୀ କିମ୍ବା ଧାଡ଼ି ପ୍ରଣାଳୀର ପ୍ରୟୋଗ କରାଯାଏ, ଯାହା ଆମେ ଏବେ ଯୋଗ ପ୍ରକ୍ରିୟାରେ କଲେ। ତାହେଲେ ଆସ ଏକ ଉଦାହରଣ କରିନେବା। ପ୍ରଶ୍ନଟି ହେଲା 3x square minus 6x plus 17ରୁ 5x minus 2x square plus 19କୁ ବିୟୋଗ କର। ପ୍ରଥମେ ଆମେ ଧାଡ଼ି ପ୍ରଣାଳୀରେ କରିନେବା। 3x square minus 6x plus 17 minus 5x minus 2x square plus 19। ପିଲାମାନେ, ପ୍ରଥମ ଷ୍ଟେପ୍ କ'ଣ ଥିଲା? ଘାତ ଅନୁଯାୟୀ ସଜାଇ ଲେଖିବା। 3x square minus 6x plus 17, ଏହି ପଲିନୋମିଆଲଟି ଘାତ ଅନୁଯାୟୀ ସଜାଇ ହୋଇଅଛି, ଯାହା ଦ୍ୱିତୀୟ ପଲିନୋମିଆଲରେ ଆମେ ପରିବର୍ତ୍ତନ କରିବା। ପ୍ରଥମେ କ'ଣ ଆସିବ? Minus 2x square plus 5x plus 19 equal to 3x square minus 6x plus 17। ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତାହେଲେ ଆମେ କ'ଣ କରିବା? ଚିହ୍ନ ଗୁଡ଼ିକ ପରିବର୍ତ୍ତନ କରିଦେବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? Plus 2x square minus 5x minus 19। ବୁଝିପାରିଲ?
ପ୍ରତ୍ୟେକ କ୍ଷେତ୍ରରେ ଆମେ ଚିହ୍ନ ଗୁଡ଼ିକ ପରିବର୍ତ୍ତନ କରିଦେଲେ। ତାପରେ କ'ଣ କରିବା ପିଲାମାନେ? ସଦୃଶ ପଦ ଅନୁଯାୟୀ ସଜାଇ ଲେଖିନେବା। Equal to 3x square plus 2x square. ତାପରେ କ'ଣ ଅଛି ପିଲାମାନେ? Minus 6x minus 5x plus 17 minus 19। ଠିକ ଅଛି। 3x square plus 2x square କେତେ? 5x square. Minus 6x minus 5x କେତେ ହେବ? Minus 11x. Plus 17 minus 19 କେତେ ହେବ? ମାଇନସ୍ 2। ଏହା ହେଲା ଆମର ଉତ୍ତର। ବୁଝିପାରିଲ ପିଲାମାନେ? ଆମେ ପୁଣି ଏଇ ବିୟୋଗ ଫଳଟିକୁ ସ୍ତମ୍ଭ ପ୍ରଣାଳୀରେ କରିନେବା। ସେଇ ପ୍ରଶ୍ନ 3x square minus 6x plus 17ରୁ 5x minus 2x square plus 19କୁ ବିୟୋଗ କର। ଯୋଗ ପ୍ରଣାଳୀରେ ଆମେ ଯେପରି ଲେଖିଥିଲେ, ବିୟୋଗ ପ୍ରଣାଳୀରେ ମଧ୍ୟ ଆମେ ସେପରି ଲେଖିବା। ସଦୃଶ ପଦ ଗୁଡ଼ିକୁ ସଜାଇ ଲେଖିବା। ପ୍ରଥମେ ଲେଖିନେବା 3x square minus 6x plus 17। ତଳକୁ ତଳ ସଦୃଶ ପଦ ଗୁଡ଼ିକୁ ସଜାଇ ଲେଖିନେବା। ଦ୍ୱିତୀୟ ପଲିନୋମିଆଲର ପ୍ରଥମେ କ'ଣ ଆସିବ? Minus 2x square plus 5x plus 19। କ'ଣ କରିବା ପିଲାମାନେ? ଆମେ ବିୟୋଗ କରିବା। 3x square minus minus 2x square, ତାହେଲେ ଆମ ଚିହ୍ନ ପରିବର୍ତ୍ତନ ହେଇଯିବ। 3x square plus 2x square କେତେ ହେବ? 5x square. Minus 6x minus 5x, ଚିହ୍ନ ପରିବର୍ତ୍ତନ କରିଦେଲେ ମାଇନସ୍ 11x plus 17। ଏଠାରେ ପ୍ଲସ୍ ଅଛି, ଆଗରେ ମାଇନସ୍ ଅଛି, ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ 17 ମାଇନସ୍ 19 କେତେ ଆସିଲା? ମାଇନସ୍ 2। ଏହା ହେଲା ଆମର ଉତ୍ତର। ପିଲାମାନେ, ତୁମେମାନେ ଯୋଗ ପ୍ରକ୍ରିୟା ଓ ବିୟୋଗ ପ୍ରକ୍ରିୟାରେ ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀରେ କିପରି କରାଯାଏ ସେ ବିଷୟରେ ବୁଝିଲ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଲେ, ପଲିନୋମିଆଲ କ୍ଷେତ୍ରରେ ଯୋଗ କିପରି ହୁଏ ସେ ବିଷୟରେ ଜାଣିଲେ ଏବଂ ପଲିନୋମିଆଲ କ୍ଷେତ୍ରରେ ବିୟୋଗ କିପରି ହୁଏ ସେ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.